ସିନ୍ଧବାରାହୀ ପୀଠରେ କଳାକାର ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା କଳାକାର ମହାସଂଘ ତରଫରୁ ଚିକିଟି ବ୍ଲକର ବାରାହୀ ପୀଠରେ ଏକ ବିରାଟ କଳାକାର ସମାବେଶ ଅନୁଷ୍ଠିତ ହେବା ସହ ପାତ୍ରପୁର ଓ ଚିକିଟି ବ୍ଲକର ବଛା ବଛା କଳାକାରଙ୍କୁ ପ୍ରତିଭା ସମ୍ମାନ ମାନପତ୍ର ପ୍ରଦାନ କରାଯାଇଛି। ସଂଘ ସଭାପତି ଅନିଲ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଚିକିଟି ବ୍ଲକ ଅଧ୍ୟକ୍ଷ ଏମ୍ ପଦ୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପାତ୍ରପୁର ବ୍ଲକ ବିଜେଡି ସଭାପତି ରାମନାଥ ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କଳାକାରଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ସଂଘ ସାଧାରଣ ସମ୍ପାଦକ ଟୁଟୁ ପାଢ଼ୀ ବିବରଣୀ ପଠନ କରିଥିବା ବେଳେ ସପନେଶ୍ୱର ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କୁନି କୁନି କଳାକାରଙ୍କ ସଙ୍ଗୀତ ସହ ଶଙ୍ଖ ମହୁରୀ ଧ୍ୱନିରେ ସଭାସ୍ଥଳ କମ୍ପି ଉଠିଥିଲା। ଅନ୍ୟମାନଙ୍କ ମଧ୍ୟରେ ସଂଘ ଉପଦେଷ୍ଟା ମଦନ ମିଶ୍ର, ବରିଷ୍ଠ ରାଜନେତା ସୁରେନ୍ଦ୍ର ମଣ୍ଡଳ, ଏମ୍ ନାଗରାଜୁ, ଯାତ୍ରା ହିରୋ ରୁଦ୍ର ମିଶ୍ର, ସରପଞ୍ଚ ସଞ୍ଜୁ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଓ 40 ବର୍ଷରୁ ଉର୍ଦ୍ଧ୍ୱ ମହିଳା କଳାକାରଙ୍କୁ ପ୍ରତିଭା ସମ୍ମାନ ଦିଆଯିବା ସହିତ ପ୍ରକୃତ କଳାକାର ହିଁ କଳାକାର ଭତ୍ତା ପାଇବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବଛା ବଛା ନାଟ୍ୟ ନିର୍ଦ୍ଦେଶକମାନଙ୍କୁ ଅଭିଯାନ ତରଫରୁ ରାଜ୍ୟସ୍ତରୀୟ ମାନପତ୍ର ସହ ମୁକୁଟ ପ୍ରଦାନ କରାଯାଇଥିବା ବେଳେ ବ୍ରହ୍ମପୁର ବାବୁଲା ଗ୍ରୁପ୍ ତରଫରୁ ଉପଢୌକନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ରାଜଗୋପାଳ ପାଢ଼ୀ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ କୃଷ୍ଣ ପଣ୍ଡା, କୈଳାସ ପାଣିଗ୍ରାହୀ, ସୁଶାନ୍ତ ପଟ୍ଟନାୟକ, ବସନ୍ତ ଜେନା, ଋତୁପୂର୍ଣ୍ଣ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।